ସାବଧାନ, ବୁଲୁଛି ମହାବଳ ବାଘ, ଦେଖିକି ଦୌଡ଼ୁଛନ୍ତି ଲୋକେ। ହଁ ଦର୍ଶକ ବନ୍ଧୁ, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ବୁଲୁଛି ମହାବଳ ବାଘ। କେତେବେଳେ ରାସ୍ତା ଉପରେ ତ ଆଉ କେତେବେଳେ କାହା ବାଡ଼ି ଭିତରେ ବୁଲୁଛି ମହାବଳ ବାଘ। ଠିକ୍ ସେଭଳି ଭୋଜି କରୁଥିବା ବେଳେ ଧାଇଁ ଆସିଲା ମହାବଳ ବାଘ। ଆଉ ତାପରେ ପାଟି କରିବାରୁ ଜଙ୍ଗଲ ଭିତରକୁ ଧାଇଁ ପଳାଇଥିଲା ମହାବଳ ବାଘ। ଆଉ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଅଞ୍ଚଳବାସୀ।
ମନୋଜ କୁମାର ମହାନ୍ତି। ଆସିଥିଲୁ ଭୋଜି କରି, ଏଠି ଗାଁରେ ଭୋଜି କରୁଥିଲୁ, ଜଙ୍ଗଲ ଭୋଜି କରୁଥିଲୁ। ଏଠି ବାଟରେ ଯାଉଥିଲେ ଜଣେ ବାଇକରେ, ସିଏ ଯାଉଥିଲେ ବାଟଗାଁ ଆଡେ। ସେ ବାଟଗାଁ ଆଡେ ଯୋଉ ଯାଉଥିଲେ, ସିଏ ଦେଖିଲେ, କହିଲେ ବାଘ। ସିଏ ହେଇଠି ଦେଖିକି କହିଛନ୍ତି ବାଘ ଯେମିତି, ଆମେ ଭୋଜିରୁ ସବୁ ଦବୁଡ଼ିକି ପଳେଇ ଆଇଛୁ ବାଘ ବୋଲି। ଦବୁଡ଼ି ଆଇଲା ବେଳେ ସେ ଦେଖିଲା ବେଳେ ସେ ବାଘ ପୁରା ଶୋଇଛି ପୁରା ଇଏ ପାଟି ଯେମିତି କରିଦେଲୁ ଦବୁଡ଼ିକି, ସିଏ ସେଠୁ ଜଙ୍ଗଲ ଭିତରକୁ ପଳେଇଲା। ପଳେଇଲା ପରେ ଆମେ ଚାହୁଁଛୁ ଯେ ଆମେ ଫରେଷ୍ଟ ବାଲାଙ୍କୁ ଜଣେଇଲୁ, ଚାହୁଁଛୁ ଯେ ଗାଁରେ ଯେମିତି ଜଙ୍ଗଲ ଯୋଉ କାଠ ଫାଠ ପାଇଁ ଆସୁଛନ୍ତି।
ତେବେ ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ କାନପୁରା ଗ୍ରାମ ପାଖ ଓଭରବ୍ରିଜ୍ ନିକଟରେ ଦେଖିବାକୁ ମିଳିଛି ଏକ ମହାବଳ ବାଘର ପାଦ ଚିହ୍ନ। ଏପରିକି ଭୋଜି କରୁଥିବା ସମୟରେ ମଧ୍ୟ ମହାବଳ ବାଘକୁ ଦେଖିଛନ୍ତି ବୋଲି ପ୍ରକାଶ କରିଛନ୍ତି ଲୋକେ। ଆଉ ଏଭଳି ଘଟଣା ପ୍ରଘଟ ହେବା ପରେ ଲୋକମାନେ ଆତଙ୍କିତ ଥିବାବେଳେ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳକୁ ଯାଇ ଆରମ୍ଭ କରିଛି ତନାଘନା। ଢେଙ୍କାନାଳରୁ ଦ୍ୱିତୀୟରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।